କ୍ଷମା ମାଗିଛନ୍ତି ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ହିମନ୍ତଙ୍କ ଏକ ପୋଷ୍ଟକୁ ନେଇ ଉଠିଛି ବିବାଦ। ଶ୍ରୀମଦ୍ ଭଗବତ ଗୀତାର ଏକ ଶ୍ଲୋକ ଭୁଲ ଅନୁବାଦ ପାଇଁ ସେ ଭୁଲ ମାଗିବା ସହ ପୋଷ୍ଟକୁ ମଧ୍ୟ ଡିଲିଟ୍ କରିଛନ୍ତି। ଭୁଲ ଅନୁବାଦକୁ ନେଇ ବିବାଦ ଉପୁଜିବାରୁ ସେ କ୍ଷମା ମାଗିଛନ୍ତି। ସେ ନିଜର ପୋଷ୍ଟ ଡିଲିଟ୍ କରିବା ପରେ ବିରୋଧୀଙ୍କ ସମାଲୋଚନାର ଶିକାର ହୋଇଛନ୍ତି। ଅନେକ ନେତା ତାଙ୍କୁ ଜାତି ବିଭାଜନକୁ ପ୍ରୋତ୍ସାହନ ଦେଉଥିବା ଅଭିଯୋଗ କରିଥିଲେ। ହିମନ୍ତ ବିଶ୍ୱ ଶର୍ମା କହିଛନ୍ତି, ପ୍ରତିଦିନ ସକାଳେ ତାଙ୍କର ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଶ୍ରୀମଦ୍ ଭଗବତ ଗୀତାର ଏକ ଶ୍ଲୋକ ଅପଲୋଡ କରନ୍ତି। ଏପର୍ଯ୍ୟନ୍ତ ସେ 668ଟି ଶ୍ଲୋକ ପୋଷ୍ଟ କରିସାରିଛନ୍ତି। ଏଥିସହ ସେ କହିଛନ୍ତି ଯେ ତାଙ୍କ ଦଳର ଜଣେ ସଦସ୍ୟ ଅଧ୍ୟାୟ 18ର ଶ୍ଲୋକ 44କୁ ଭୁଲ ଅନୁବାଦ କରି ପୋଷ୍ଟ କରିଥିଲେ। ଭୁଲ ବୁଝିବା ମାତ୍ରେ ସେ ସଙ୍ଗେ ସଙ୍ଗେ ପୋଷ୍ଟକୁ ଡିଲିଟ୍ କରିଥିଲେ। ମହାନ ସନ୍ଥ ଶ୍ରୀମଦ୍ ଶଙ୍କର ଦେବଙ୍କ ନେତୃତ୍ୱରେ ସଂସ୍କାର ଆନ୍ଦୋଳନ ଯୋଗୁଁ ଆସାମ ରାଜ୍ୟ ଏକ ଜାତିବିହୀନ ସମାଜର ଏକ ଆଦର୍ଶ ଚିତ୍ର ଦେଖାଏ। ଯଦି ଏହି ପୋଷ୍ଟ କାହାକୁ ଆଘାତ ଦେଇଛି, ତାହେଲେ ମୁଁ ଆନ୍ତରିକତାର ସହ କ୍ଷମା ପ୍ରାର୍ଥନା କରୁଛି ବୋଲି ମଧ୍ୟ ହିମନ୍ତ କହିଛନ୍ତି। ହିମନ୍ତଙ୍କ ଯେଉଁ ପୋଷ୍ଟକୁ ନେଇ ରାଜନୈତିକ ବିବାଦ ହୋଇଛି, ସେଥିରେ ଜାତିକୁ ନେଇ ଭୁଲ ଭାବରେ ଉଲ୍ଲେଖ କରାଯାଇଛି। ପରେ ଲୋକସଭାର ସାଂସଦ ଅସଦୁଦ୍ଦିନ ଓୱୈସୀ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ଟ୍ୱିଟ୍କୁ ନେଇ ପ୍ରତ୍ୟେକ ଭାରତୀୟ ନାଗରିକଙ୍କୁ ସମାନ ବ୍ୟବହାର କରିବାର ଶପଥ ପୂରଣ କରୁନାହାନ୍ତି ବୋଲି ଅଭିଯୋଗ କରିଥିଲେ। ସାମ୍ବିଧାନିକ ପଦବୀରେ ଅବସ୍ଥାପିତ ଥିବାବେଳେ ତୁମର ଶପଥ ହେଉଛି ପ୍ରତ୍ୟେକ ନାଗରିକଙ୍କୁ ସମାନ ବ୍ୟବହାର କରିବା। ଏହା ଦୁର୍ଭାଗ୍ୟଜନକ କ୍ରୂରତାରେ ପ୍ରତିଫଳିତ ହୋଇଛି, ଯାହା ଗତ କିଛି ବର୍ଷ ମଧ୍ୟରେ ଆସାମର ମୁସଲମାନମାନେ ସମ୍ମୁଖୀନ ହେଉଛନ୍ତି। କେବଳ ଏତିକି ନୁହେଁ, କଂଗ୍ରେସର ନେତା ପୱନ ଖେଡ଼ା ମଧ୍ୟ ଆସାମର ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।